ଦେଖ ପିଲାମାନେ, ହଁ, ଆଜି ମୁଁ ପରୀକ୍ଷା ଆଉ ଗୋଟେ କୋଶ୍ଚିନ୍ ଦେଇଦେଉଛି, ଠିକ୍ ଅଛି। ସେ କୋଶ୍ଚିନ୍ କ'ଣ କହୁଛି? ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତୁମକୁ କୋଶ୍ଚିନ୍ ପଚାରିବ ପ୍ରଥମ 10ଟି ସଂଖ୍ୟାର ମାଧ୍ୟମାନ କେତେ, କି ଯେତେଟା ବି ପଚାରିବ, 50ଟି ସଂଖ୍ୟାର ଯାହା ବି କୋଶ୍ଚିନ୍ ଦେବ, ତେଣୁକରି ତୁମେ ସେଇଟା ସଲ୍ଭ କରିବା ହେଲା, ଠିକ୍ ଅଛି। ତ ମାଧ୍ୟମାନର ଆମେ ଫର୍ମୁଲା କ'ଣ ଜାଣିଛନ୍ତି ନା ଲବ୍ଧାଙ୍କମାନଙ୍କ ସଂଖ୍ୟା କି ନା x1 plus x2 plus x3, ତାଙ୍କୁ ମିଶାଇଦେବା, ଏକ୍ସ ଏନ୍ ପର୍ଯ୍ୟନ୍ତ ମିଶାଇଦେବା, ଡିଭାଇଡ଼େଡ଼ ବାଇ ଲବ୍ଧାଙ୍କ ସଂଖ୍ୟା କେତେ ନା ଏନ୍। ଇଏ ହେଲା ତୁମର ମେନ୍ ଫର୍ମୁଲା, ତୁମେ ଆଗରୁ ଜାଣିଛ, ହେଲା କି ନାହିଁ? ତ ଆମେ କ'ଣ କହିଲେ ନା ଆମକୁ ଦରକାର କ'ଣ ନା ଲବ୍ଧାଙ୍କମାନଙ୍କର ମିଶ୍ରଣ ଫଳ, ହେଲା। ତୁମକୁ ଏଇଠି ଗୋଟେ ସୂତ୍ର ଦେଇଦେଇଛି, 1ରୁ ଏନ୍ ପର୍ଯ୍ୟନ୍ତ ସଂଖ୍ୟା, ଧରାଯାଉ 1ରୁ 50 କହିବି, ହେଲା କି ନାହିଁ, କି 1ରୁ 20 କହିବି, ଯାହା ବି କହିବି, ଏନ୍ର ଭ୍ୟାଲୁ ସେଇଟା ପକାଇଦେବି। ସେମାନଙ୍କର ମିଶ୍ରଣ ଫଳ ଫର୍ମୁଲା କ'ଣ ହେଲା ନା n into n plus one by two, ହେଲା, ଠିକ୍ ଅଛି। ତ ଇଏ ଯଦି ମିଶ୍ରଣ ଫଳ ହେଇଗଲା, ତ ଏତିକି ହେଇଗଲା କି ନାହିଁ ମିଶ୍ରଣ ଫଳ, ଏନ୍ ଟି ସଂଖ୍ୟାର ମିଶ୍ରଣ ଫଳ, ହଁ କି ନାହିଁ? ଏଇଟାକୁ ମେନ୍ ହେଲା ଏଇଠି ପକାଇବାର ଅଛି। ତ ମିନ୍ କେତେ ହେଲା ପିଲାମାନେ? ତ ଲବ୍ଧାଙ୍କମାନଙ୍କର ସଂଖ୍ୟା ଏନ୍ ଟିର କେତେ ହେଲା ନା n into n plus one divided by two ଆସିଗଲା, ଆଉ ଇଏ ଏନ୍ଟା ଥିଲା, ଏଇଠି ଏନ୍ ଲଗେଇଦେଲି, ହେଲା। ତ ଇଏ କ'ଣ ହେଲା ନା ଏନ୍ ଆଉ ଏନ୍ କଟିଗଲା, ଠିକ୍ ଅଛି, ଏନ୍ ଆଉ ଏନ୍ କଟିଗଲା, ତ କେତେ ହେଇଗଲା ନା n plus one by two। ତୁମକୁ ଯଦି କହିବି, ତୁମର ଆନ୍ସର୍ ହେଇଗଲା ସି। ଯଦି ତୁମକୁ କହିବି 10ଟି ସଂଖ୍ୟାର ମାଧ୍ୟମାନ କେତେ, ଗଣନ ସଂଖ୍ୟା ହେଲା, ତାହେଲେ ତୁମେ କ'ଣ କହିବ ନା 10 plus one by two is equal to 11 by 2। ଯଦି ମୁଁ କହିବି 11ଟି ଗଣନ ସଂଖ୍ୟାର କେତେ, ତୁମେ କହିବ କ'ଣ 11 plus one by two is equal to 6, ହେଲା, ଠିକ୍ ଅଛି। ତ ହୋପ୍ ତୁମେମାନେ ବୁଝିପାରୁଥିବ, ଠିକ୍ ଅଛି। ଏଇ ଫର୍ମୁଲାଟା ଇମ୍ପୋର୍ଟାଣ୍ଟ, ୟାକୁ ଟିକେ ନୋଟ୍ କରି ରଖିଦେବ, ଏଇଟା ତୁମକୁ ଦରକାର ପଡ଼ିବ ଆଗକୁ, ହେଲା, ଠିକ୍ ଅଛି, ଓକେ।